ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କି ଭଗବାନ ବିଷ୍ଣୁ ଚାରି ଯୁଗରେ 10 ଅବତାର ନେଇଥିଲେ, ଆଉ ସେ ଅବତାର ଗୁଡ଼ିକ କ'ଣ କ'ଣ ଆଉ ଯୁଗ କ'ଣ କ'ଣ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଭଗବାନ ବିଷ୍ଣୁ ଚାରି ଯୁଗରେ 10 ଅବତାର ନେଇ ଆସିଥିଲେ। ଚାରି ଯୁଗ ଆପଣଙ୍କର ହେଲା, ପ୍ରଥମେ ଆସିଥିଲା ସତ୍ୟଯୁଗ, ଆଉ ସତ୍ୟଯୁଗ ପରେ ଆପଣଙ୍କର ତ୍ରେତୟା ଯୁଗ, ତ୍ରେତୟା ଯୁଗର ପରେ ଆପଣଙ୍କର ଦ୍ୱାପର ଯୁଗ ଆସିଲା, ଆଉ ଦ୍ୱାପର ଯୁଗ ପରେ ଆପଣଙ୍କର କଳିଯୁଗ, ଯେଉଁଟାକି ଏବେ ବି ଚାଲିଛି, ଶେଷ ହୋଇନାହିଁ। ତ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ପ୍ରଥମେ ସତ୍ୟଯୁଗରେ ଭଗବାନ ବିଷ୍ଣୁ କି କି ଅବତାର ନେଇଥିଲେ। ସତ୍ୟଯୁଗର ଅବତାର ଗୁଡ଼ିକ ହେଲା ବରାହ ଅବତାର, ମତ୍ସ୍ୟ ଅବତାର, କଚ୍ଛପ ଅବତାର। ସତ୍ୟଯୁଗ ପରେ ଆପଣଙ୍କର ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ପ୍ରଥମେ ନେଲେ ବାମନ ଅବତାର, ତାପରେ ପରଶୁରାମ ଅବତାର, ତାପରେ ରାମ ଅବତାର। ତ୍ରେତୟା ଯୁଗ ଯେତେବେଳେ ସରିଲା, ତାପରେ ଆପଣଙ୍କ ପାଇଁ ଆସିଲା ଦ୍ୱାପର ଯୁଗ। ଆଉ